ସତ୍ୟବାଦୀରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ...ଥାନାଠାରୁ 50 ମିଟର ଦୂରରେ ବୋମା ମାଡ଼। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବସଷ୍ଟାଣ୍ଡରେ ବୋମା ମାଡ଼ ହୋଇଛି। ଓଭରବ୍ରିଜ ଉପରୁ ଦୁର୍ବୃତ୍ତ ଫିଙ୍ଗିଛନ୍ତି ଦୁଇଟି ବୋମା। ଦୁଇଟି ବୋମା ପକାଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଗତକାଲି ରାତିରେ ବଜାର ଗହଳି ଥିବା ସମୟରେ ଏଭଳି ଘଟଣା ଘଟିଥିବା ସତ୍ୟବାଦୀରେ କୁହାଯାଉଛି ଏବଂ ଇଏ ପୁରା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଗତକାଲି ମଧ୍ୟ ସ୍ଥାନୀୟ ଫୁଲ ଅଳସା ନିକଟ ସେନାପତି ସାହିରେ ବୋମାମାଡ଼ ହୋଇଥିଲା। ଏବେ ପୁନର୍ବାର ଏ ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଜାଗାବାଡ଼ି କିଣା ବିକାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ହେଲେ କିଏ ସେ ଦୁର୍ବୃତ୍ତ, କାହିଁକି ବୋମାମାଡ଼ ବାରମ୍ବାର କରୁଛନ୍ତି, ତାକୁ ନେଇ ଏବେ ଗୁରୁତର ସହିତ ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର, ସାକ୍ଷୀଗୋପାଳ ଥାନା ଅଧିକାରୀ ଛାନଭିନ ଆରମ୍ଭ କରିଛନ୍ତି। ତେବେ ପିପିଲି ଅଞ୍ଚଳରେ ବୋମାମାଡ଼କୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ, ଲୋକମାନଙ୍କ ଭିତରେ ୟାକୁ ନେଇ ଚିନ୍ତା ଦେଖିବାକୁ ମିଳିଛି। ପୁଣି ଥରେ ଗତକାଲି ସାକ୍ଷୀଗୋପାଳ ନିକଟରେ ବସଷ୍ଟାଣ୍ଡ ପାଖରେ ବଜାରରେ ଭିଡ଼ ଥିବା ସମୟରେ ଏଭଳି ବୋମାମାଡ଼ ଦୁର୍ବୃତ୍ତ କରିଥିବାର ଅଭିଯୋଗ ଆସିଛି। କିଏ ବୋମାମାଡ଼ କରିଛି ତା ଜଣା ନାହିଁ। ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।
ମୁଁ ଦୁଆର ଖୋଲିଲି, ମୋ ପୁଅ ଆଇଛି ବୋଲି ମୁଁ ଦୁଆର ଖୋଲିଲି। ଦୁଆର ଖୋଲିଲା ସେମାନେ ଏଇଠି ନାଗା ନାଗା ଡାକିଲେ। ମୁଁ କହିଲି ମୋ ପୁଅ ତ ଆସିନି ଆସିନି କହିକି ସେଠୁ କହିଲେ ହଉ ହଉ ହାପି ଦିୱାଲି କହିକି ଗୋଟେ ମାଇଲେ।
କିଏ ମାଇଲା, କ'ଣ ମାଇଲା କ'ଣ?
ବମ୍ଟେ ପକେଇଲେ ପରା।
କେତେଟା ପକେଇଥିଲା?
ଗୋଟେ ପକେଇକି।
ତାପରେ କ'ଣ କହିଲେ ଆପଣଙ୍କୁ?
ହାପି ଦିୱାଲି କହିକି ପରା ଗଲେ ହେରି।
ଆପଣମାନେ ସବୁ କୋଉଠି ଥିଲେ?
ଆମେ ଦୁଆର ମୁହଁ ଛିଡ଼ା ହେଇଥିଲୁ ପରା, ଆମେ ଆଇନା ତୁମ ଛିଡ଼ା ହେଇଥିଲୁ।
ତାପରେ ଆଉ କ'ଣ ତୁମକୁ କହିଲେ?
ଆଉ କିଛି କହିନାହାନ୍ତି, ସେ ପଳେଇଲେ ସେମିତି।
ଆଉ ଘରେ କିଏ କିଏ ସବୁ ଥିଲେ?
ଘରେ ମୋ ସ୍ୱାମୀ ଆଉ ମୋ ପୁତୁରା ଗୁଡିକି ଗଲା ଆସକୁ ସେ ପଳେଇଲେ।
ମାନେ
ଆମ ପୁଅମାନେ।
ଆପଣ ଏଠି ଥାନା ବାଲା ଆସିଥିଲେ?
ହଁ, ଥାନା ବାଲା ଆସିଥିଲେ।
କୋଉଠି ଥାନା ଆସିଥିଲେ?
ସାକ୍ଷୀଗୋପାଳ ଥାନା, ସତ୍ୟବାଦୀ ଥାନା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ତ୍ରିନାଥ ମଲ୍ଲିକ ଆମ ସହିତ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ତ୍ରିନାଥ, ପିପିଲି ସାକ୍ଷୀଗୋପାଳ ଅଞ୍ଚଳରେ ଇଏ କିଭଳି ଭାବରେ ଚାଲିଛି? ଦୁର୍ବୃତ୍ତମାନେ ଆସି ବୋମାମାଡ଼ କରୁଛନ୍ତି ବିଭିନ୍ନ ସ୍ଥାନରେ, ଲୋକମାନଙ୍କ ଭିତରେ ୟାକୁ ନେଇ ଭୟ ସଞ୍ଚାର ହେଇଛି। କ'ଣ ପୁରା ଘଟଣା ଏବଂ ପୋଲିସ କ'ଣ ଜାଣିବାକୁ ପାଇଲାଣି ଏ ବାବଦରେ?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଏ ଘଟଣାକୁ ନେଇକି, ବୋମା ଆତଙ୍କକୁ ନେଇକି ଏବେ ସାକ୍ଷୀଗୋପାଳ ଅଞ୍ଚଳରେ ସମସ୍ତେ ଏକ ପ୍ରକାର ଭୟଭୀତ ରହିଛନ୍ତି। ଖାଲି ଗତକାଲି ରାତିରେ ନୁହେଁ, ପୂର୍ବ ଦିନ ରାତି କଥା କହିବା, ଯଦି କହିଥିଲେ, ଯେମିତି କହୁଥିଲେ ଫୁଲଅଳସା ନିକଟ ସେନାପତି ସାହିରେ ମଧ୍ୟ ଏକ ପରିବାରଙ୍କ ଘର ଉପରକୁ ମଧ୍ୟ ବୋମା ମାଡ଼ ହୋଇଥିଲା। ତାର ଦିନ ସମୟରେ ଯଦି କହିପାରିବା, ଗତକାଲି ଦିନ ସମୟରେ ମଧ୍ୟ ବଜାର ଉପରେ ଏକ ବୋମା ମାଡ଼ ହୋଇଥିଲା। ପୁଣି ତା ପରବର୍ତ୍ତୀ ଅବସ୍ଥାରେ ରାତି ସମୟ 8:30 ସମୟରେ, ଗତକାଲି ସନ୍ଧ୍ୟା 8:30 ସମୟରେ ଏକ ଜଳଖିଆ ଦୋକାନ ଯୋଉ ରହିଛି ସାକ୍ଷୀଗୋପାଳର ଓଭରବ୍ରିଜ ନିକଟ ଏକ ଜଳଖିଆ ଦୋକାନ ଉପରକୁ ମଧ୍ୟ ଦୁର୍ବୃତ୍ତମାନେ ଦୁଇଟି ବୋମା ଫୋପାଡ଼ି ସେ ଜାଗାରୁ ଚପଟ ମାରିଥିଲେ। ଯୋଉ ଓଭରବ୍ରିଜ ରହିଛି, ମାତ୍ର ଥାନା ଠାରୁ 50 ମିଟର କଥା କହିପାରିବା, ସେଇ 50 ମିଟର ଦୂରତା ବିଶିଷ୍ଟ ଯୋଉ ଜଳଖିଆ ଦୋକାନ ରହିଛି, ବ୍ରିଜ ଉପରେ ରହି ଦୁର୍ବୃତ୍ତମାନେ ଆସି ସେ ଜଳଖିଆ ଦୋକାନ ପକାଇଥିଲେ। ଭାଗ୍ୟବଶତଃ ସେ ଜଳଖିଆ ଦୋକାନ ଜଣକ ଦୋକାନ ବନ୍ଦ କରିବା ସମୟରେ ଏଭଳି ଘଟଣା ଘଟିଥିଲା। ଯଦି ହୁଏତ କଷ୍ଟମର ମାନେ ଅଧିକ ଥାଆନ୍ତେ, ଯଦି ହୁଏତ ଆଉ କିଛି ଅଘଟଣ ହୋଇଥାଇପାରିବ ଏକ ପ୍ରକାର ମଧ୍ୟ ଆଶା ରହୁଥିଲା। କିନ୍ତୁ ଯେହେତୁ ଦୋକାନ ବନ୍ଦ କରିବା ସମୟ ଥିଲା, ସେ ସମୟରେ ଦୁର୍ବୃତ୍ତମାନେ ବୋମା ଦୋକାନ ଉପରକୁ ପକେଇ ସାଙ୍ଗେ ସାଙ୍ଗେ ଚପଟ ମାରିଥିଲେ। ଏବଂ କୋଉ ଦିଗରୁ ଆସିଥିଲେ ଏବଂ କାହିଁକି ଏଭଳି ଘଟଣା ଘଟାଉଛନ୍ତି ସାକ୍ଷୀଗୋପାଳ ଅଞ୍ଚଳରେ ଏବଂ କିଏ ସେ ଏଥିରେ ସାମିଲ ରହିଛନ୍ତି, ଆକୁ ନେଇ ବର୍ତ୍ତମାନ ପିପିଲି ଏସଡିପିଓ, ସାକ୍ଷୀଗୋପାଳ ଆଇଆଇସି ସମ୍ପୂର୍ଣ୍ଣ ରୂପେ ଘଟଣାସ୍ଥଳରେ ବର୍ତ୍ତମାନ ରହି ଏବେ ବି ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ଦିଗରୁ ଯୋଉ ସିସିଟିଭି କ୍ୟାମେରା କଥା କହିବା ଏବଂ ଅନେକ କାହା ସହିତ ସମ୍ପର୍କ ରହିଛି, ଯୋଉ ମହିଳା ଜଣକ ଏବେ ପ୍ରତିକ୍ରିୟା ଦଉଥିଲେ, ସେ ମହିଳା ଜଣଙ୍କ ପୁଅ ସହିତ କିଛି ସମ୍ପର୍କ ଥାଇପାରେ କି? ସ୍ଥାନୀୟ ଲୋକଙ୍କ ବଡ ସୂଚନା ରହୁଛି ଯେ ଯୋଉ ଜମିବାଡି କିଣା ବିକାକୁ ନେଇ ଏକ ମଧ୍ୟ ପୂର୍ବରୁ ମଧ୍ୟ ବିବାଦ ଲାଗି ରହିଥିଲା। ସେ ଜମିବାଡି କିଣା ବିକାରେ କୋଉମାନେ ସମ୍ପୃକ୍ତ ରହିଥିଲେ, ଯୋଉ ସମ୍ପୃକ୍ତ ଜଣ, ଯୋଉ ମହିଳା ଜଣକ ତାଙ୍କ ପୁଅ କଥା କହୁଛନ୍ତି, ତାଙ୍କ ସହିତ ତାଙ୍କ ଘରକୁ ବୋମା ପକେଇବାର କାରଣ କଣ ରହିଛି, କିଏ ସେ ତାଙ୍କ ପୁଅ ସହିତ ସମ୍ପର୍କରେ ଥିଲା ଏବଂ କାହିଁକି ଏଭଳି ଘଟଣା ଘଟୁଛି, ଆକୁ ନେଇ ଏକ ପ୍ରକାର ପିପିଲି ଏସଡିପିଓ ଦେବାଶିଷ ମିଶ୍ର ଗୁରୁତର ସହିତ ନେଇ ସାକ୍ଷୀଗୋପାଳ ଅଞ୍ଚଳରେ ଏବେ ବି ଛାନଭିନ ଆରମ୍ଭ କରୁଛନ୍ତି। ପୋଲିସ ପେଟ୍ରୋଲିଂ ମଧ୍ୟ ବିଭିନ୍ନ ଦିଗକୁ ଆରମ୍ଭ ହେଇଛି। ସିସିଟିଭି ଫୁଟେଜରେ ଯାଞ୍ଚ କରାଯାଉଛି କୋଉମାନେ ଏଇ 8:30 9ଟା ସମୟରେ ଆସିଥିଲେ ଏବଂ ଏହା ସହିତ କୋଉମାନେ ସମ୍ପୃକ୍ତ ରହିଛନ୍ତି, ଆକୁ ନେଇ ଏକ ବଡ ଛାନଭିନ ଆରମ୍ଭ କରୁଛି ପିପିଲି ଏସଡିପିଓ ଏବଂ ସାକ୍ଷୀଗୋପାଳ ପୋଲିସ।
ଏପର୍ଯ୍ୟନ୍ତ କିଛି ଜଣାପଡ଼ିଲାଣି କି ତ୍ରିନାଥ, ଇଏ କୋଉମାନଙ୍କର କାମ, କାହିଁକି ଏଭଳି ହେଉଛି?
ନିଶ୍ଚିତ ଦେଖନ୍ତୁ, ଯେହେତୁ ସ୍ଥାନୀୟ ଲୋକଙ୍କର ଗୋଟେ ସୂଚନା ରହିଛି ଯେ ଜମିବାଡି କିଣା ବିକାକୁ ନେଇ ବିବାଦ ରହିଥିଲା।
ଯେହେତୁ ଯୁବକମାନେ ଯୋଉ ଦୁର୍ବୃତ୍ତମାନେ ରହିଛନ୍ତି, ପୁରୀ ଅଞ୍ଚଳର ହୁଅନ୍ତୁ କି ଆମର ସାକ୍ଷୀଗୋପାଳ ଅଞ୍ଚଳ ସହିତ ତାଙ୍କର ସମ୍ପର୍କ ଥାଇପାରେ, ଜମିବାଡ଼ି କିଣା ବିକାକୁ ନେଇ ଏକ ପ୍ରକାର ବିବାଦ ଯୋଉ ଥିଲା ସେଇଥିପାଇଁ ହୋଇଥାଇପାରେ ବୋମା ମାଡ଼। କି ଯୋଉମାନଙ୍କର ଯୋଉ ଦୋକାନ ଉପରକୁ ବୋମା ମାଡ଼ ହୋଇଥିବା କଥା ଏବଂ ଯୋଉ ସେନାପତି ସାହିରେ ବୋମା ମାଡ଼ ହୋଇଥିବା କଥା ହୋଇଥାଇପାରେ, ଫୁଲଓଳାସା ଅଞ୍ଚଳର କିଛି ଜାଗା ବାଡି ବୋଧେ ବିକ୍ରି କଥାକୁ ନେଇକି ବୋଧେ ବିବାଦ ଥାଇପାରେ। ୟାକୁ ନେଇ ଏକ ପ୍ରକାର ଛାନଭିନ ଆରମ୍ଭ ହୋଇଛି। ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ଯାଇ ବର୍ତ୍ତମାନ ଏବେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି।
ଇଏ କ'ଣ ବ୍ୟକ୍ତିଗତ ଆକ୍ରମଣ କି?
ଗତକାଲି
ଆଉ କିଛି ଚିତ୍ର ମଧ୍ୟ ତ୍ରିନାଥ ଆମେ ଦେଖାଇବାକୁ ଚାହୁଁଛୁ ଦର୍ଶକଙ୍କୁ, କେମିତି ପୋଲିସ ଫୋର୍ସ ମଧ୍ୟ ଯାଇ ପହଞ୍ଚିଛନ୍ତି, କାରଣ ସାକ୍ଷୀଗୋପାଳ ଅଞ୍ଚଳରେ ଦୋକାନ ପାଖରେ ଯେଉଁ ବୋମାମାଡ଼ ହୋଇଛି, ଦୁର୍ବୃତ୍ତ ଯେଉଁଭଳି ବୋମାମାଡ଼ କରିଛନ୍ତି ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଦେଖିବାକୁ ମିଳିଛି। ଏବଂ ଯଦିଓ କିଛି ଲୋକ କହୁଛନ୍ତି କି ଜମିବାଡ଼ି ବିବାଦକୁ ନେଇ ଏଭଳି ଆକ୍ରମଣ କରାଯାଇଛି, ଏ ଦୋକାନ ଉପରେ ବୋମାମାଡ଼ ପରେ ଦୋକାନଟି କେମିତି ଠେଲା ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି, ଉପରର ଟିଣ ଚାଦର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, କ୍ଷତି ହୋଇଛି, ତାହା ଦେଖିବାକୁ ମିଳୁଛି। ଇଏ ସାକ୍ଷୀଗୋପାଳ ଅଞ୍ଚଳରେ ବସଷ୍ଟାଣ୍ଡ ନିକଟରେ ବୋମାମାଡ଼ ହୋଇଛି। ତ୍ରିନାଥ, ଯେଉଁ କଥା ମୁଁ କହୁଥିଲି କି ଇଏ ବ୍ୟକ୍ତିଗତ ଝଗଡ଼ା ଯୋଗୁଁ ବା କଳହ ଯୋଗୁଁ ଏମିତି ହୋଇଛି ବା ନିର୍ଦ୍ଦିଷ୍ଟ ଭାବରେ ପ୍ରତିଶୋଧ ପରାୟଣ ହୋଇ ଏମିତି କରାଯାଇଛି ନା ଆଉ କିଛି ଉଦ୍ଦେଶ୍ୟ ରହିଛି ଯେଉଁ ଦୁର୍ବୃତ୍ତମାନେ ଏ ବୋମାମାଡ଼ କରିଛନ୍ତି?
ନିଶ୍ଚିତ ପକ୍ଷେ ଇଏ ବ୍ୟକ୍ତିଗତ ଝଗଡା ଥାଇପାରେ, ଜାଗା ବାଡିର ବିବାଦ ମଧ୍ୟ ଥାଇପାରେ, ଏ ମଧ୍ୟ ଅନୁମାନ କରାଯାଉଛି। ଯେହେତୁ ସାକ୍ଷୀଗୋପାଳ ଅଞ୍ଚଳରେ ଯୋଉ ରହିଛି ଏନ୍ଏଚ୍ ଜାତୀୟ ରାଜପଥ ରହିଛି, 316 ରାଜପଥ, ଜାତୀୟ ରାଜପଥ ରହିଛି, ତା ନିକଟରେ ଅନେକ ଜାଗା ବାଡି ମଧ୍ୟ ଅନେକ ଧନୀଶାଳୀ ବ୍ୟକ୍ତି ମଧ୍ୟ ଜାଗା କିଣିବା ପାଇଁ ଆସୁଛନ୍ତି ଏବଂ ୟାକୁ ନେଇ ମଧ୍ୟ ଛାନଭିନ ଆରମ୍ଭ ହଉଛି। ପୋଲିସ ମଧ୍ୟ ଆକୁ ନେଇ ବଡ ଗୁରୁତର ସହିତ ତଦନ୍ତ ମଧ୍ୟ କରୁଛି। ଯୋଉ ବ୍ୟକ୍ତି ଜଣକ, ଯୋଉ ଯୁବକ ଜଣକ, ଯୋଉ କୁହାଯାଇଥିଲା ସେନାପତି ସାହିର ଯୋଉ ମହିଳାଙ୍କ ଘର ଉପରୁ ବୋମା ମାଡ଼ ହୋଇଥିଲା, ତାଙ୍କ ସହିତ ମଧ୍ୟ ପୋଲିସ ତାଙ୍କୁ ନେଇକି ପଚରା ଉଚରା ମଧ୍ୟ ଆରମ୍ଭ କରିଛି, କାହିଁକି ତାଙ୍କ ଘର ଭିତରକୁ ବୋମା ମାଡ଼ କରାଗଲା। ଆଉ ଜଳଖିଆ ଦୋକାନ କଥା ଯୋଉ କହିପାରିବା, ପୋଲିସ ଥାନା ଠାରୁ ହୁଏତ ମାତ୍ର 50 ମିଟର ଦୂରତା ବିଶିଷ୍ଟ ଯୋଉ ଜଳଖିଆ ଦୋକାନଟି ରହିଛି ଓଭରବ୍ରିଜ ତଳେ, ସେଇ ଓଭରବ୍ରିଜ ଉପରେ ରହି ଦୁର୍ବୃତ୍ତମାନେ ବୋମା ପକେଇଛନ୍ତି। ସେ ମଧ୍ୟ ଦୋକାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ତାକୁ ନେଇ ନିଶ୍ଚୟ ପକ୍ଷେ ଯୋଉ ଯୁବକ ଏବଂ ଯୋଉମାନେ ବ୍ୟକ୍ତି ରହିଛନ୍ତି, ବ୍ୟକ୍ତିଗତ ସମ୍ପର୍କ ବିବାଦକୁ ନେଇ ଏଭଳି ବୋମା ମାଡ଼ ହୋଇଥାଇପାରେ। କିନ୍ତୁ ବଜାରରେ ଏବଂ ଗାଁ ଗହଳିରେ ଏବେ ଭୟ ଭିତରେ ସମସ୍ତେ ରହିଛନ୍ତି। ଏ ଯୋଉ ବୋମା ମାଡ଼କୁ ନେଇ 2 ଦିନ ଧରି ଏ ଯୋଉ ବୋମା ମାଡ଼ ଚାଲିଛି ଏବେ ସାକ୍ଷୀଗୋପାଳ ଅଞ୍ଚଳରେ, ଆକୁ ନେଇ ଏକ ବଡ ଭୟ ଭିତରେ ରହିଛନ୍ତି ସ୍ଥାନୀୟ ଲୋକ, ସାକ୍ଷୀଗୋପାଳ ଅଞ୍ଚଳବାସୀ।